ତ ଫ୍ରେଣ୍ଡ, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଆଜି ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି ଯେ କେତେ ଭ୍ୟୁଜ୍ରେ କେତେ ଟଙ୍କା ଲେଖା ମିଳୁଛି, ଠିକ୍ ଅଛି। ତ ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ ହେଇପାରେ, ଆଗରୁ ମୁଁ ବନେଇଛି ଏମିତି। ତ ଆଜି ମୁଁ ଆପଣଙ୍କୁ ପୁରା ରିଏଲିଟି ଟିକେ ଲଙ୍ଗ୍ ହେଇପାରେ ଭିଡ଼ିଓ, କିନ୍ତୁ ମୁଁ ଗୋଟେ ଗୋଟେ ଭିଡ଼ିଓ ଓପନ୍ କରିକି ଆପଣଙ୍କୁ ଦେଖାଇଦେବି ଯେ ମୋତେ କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳୁଛି। ମନେକର 1000 ଭ୍ୟୁଜ୍ରେ କେତେ ଟଙ୍କା ମିଳୁଛି, 2000 ଭ୍ୟୁଜ୍ରେ କେତେ ଟଙ୍କା ମିଳୁଛି, 3000 ଭ୍ୟୁଜ୍ରେ କେତେ ଟଙ୍କା ମିଳୁଛି। ମାନେ ଲଙ୍ଗ୍ ଭିଡ଼ିଓ ହେଉ କି ସର୍ଟ ଭିଡ଼ିଓ ହେଉ, ଦୁଇଟି ଯାକ ଅନ୍ କରି ଦେଖାଇଦେବି। ତ ଆପଣମାନେ ପୁରା ପ୍ରୁଫ୍ ପାଇଯିବେ ଯେ ମୋତେ କେତେ ଟଙ୍କା ମିଳୁଛି, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ନିଶ୍ଚୟ ଦେଖିବେ, ଏମିତି ସୁଯୋଗ ଛାଡ଼ିବେ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଆଜି ମୋ ID proof total ଖୋଲିକି ଦେଖେଇମି ଯେ କେତେ ଟଙ୍କା ପ୍ରକୃତରେ ମୋତେ ମିଳୁଛି। ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଟେନସନ୍ ନେବା ନାହିଁ, ମୁଁ ପ୍ରୁଫ୍ ପୁରା ଦେଖେଇମି। ଓକେ, ତ ତା ପୂର୍ବରୁ ଆପଣମାନେ ଆଉ ଗୋଟେ ରିକ୍ୱେଷ୍ଟ କରିମି। ତ ଆମ ବ୍ଲଗ୍ରେ ଯେଉଁମାନେ ଦେଖିଛନ୍ତି, ତ ପ୍ରାୟତଃ ସମସ୍ତେ ଜାଣିଥିବେ, ରୂପା ପେଣ୍ଡୁକୁ ଜାଣିଥିବେ। ତ ମୁଁ ଯେତେବେଳେ ଦେଖା କରିଥିଲି ତାଙ୍କ ସହିତ ଯାଇଥିଲି, ଲୋକ ଆଜି ପର୍ଯ୍ୟନ୍ତ ସେ ଭିଡ଼ିଓ ବି ରନିଂ ହେଉଛି। ଲୋକ ବହୁତ ସାରା କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ତାଙ୍କ ଦୋକାନଟା କେଉଁଠି, ଇଏମ୍ଆଇରେ ମୋବାଇଲ୍ ମିଳୁଛି, ତାଙ୍କର ଜଣେ ମୋବାଇଲ୍ ଦୋକାନ ଖୋଲା ଅଛି। ତ ଆସନ୍ତାକାଲି ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି ଯେ ତାଙ୍କ ଦୋକାନ କେଉଁଠି, କାହିଁକିନା ମୁଁ ପର୍ ଡେ ଯାଉଛି ସେଇ ଦୋକାନ ପାଖରେ କାମ ହେଉଛି, ଇଲେକ୍ଟ୍ରିକ୍ କାମ କରେ ମୁଁ, ପର୍ ଡେ ସେଇଠି କାମ ହେଉଛି। ତ ମୁଁ ଆସନ୍ତାକାଲି ବ୍ଲଗ୍ରେ ପକାଇଦେବି ତ ପ୍ରକୃତରେ ତାଙ୍କ ଦୋକାନଟା କେଉଁଠି ଭଦ୍ରକରେ, ଠିକ୍ ଅଛି। ଭଦ୍ରକରେ ଲୋକ ପାଉନାହାନ୍ତି, ତ ଯଦି ଆଖପାଖ ଲୋକ ଯିବା ପାଇଁ ଚାହାନ୍ତି ଇଏମ୍ଆଇରେ ମୋବାଇଲ୍ ଆଣିବା ପାଇଁ, ବହୁତ ଲୋକ ମେସେଜ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି ଯେ ତାଙ୍କ ଭଦ୍ରକର କେଉଁଠି ଦୋକାନ। ଓକେ, ତ ଏବେ ଯିବା ଆମେ ମୋର ଭ୍ୟୁଜ୍ରେ କେତେ ଟଙ୍କା କ'ଣ ମିଳୁଛି, ଠିକ୍ ଅଛି। ପ୍ରଥମେ ଆମେ ଡାଇରେକ୍ଟଲି ଅନ୍ କରିବା ଆଇଡ଼ିଟି, ଠିକ୍ ଅଛି। ସ୍କ୍ରିନ୍ ରେକର୍ଡ଼ିଂ ଟିକେ ଅନ୍ କରିଦେବା। ଅନ୍ କରିସାରିଲା ପରେ ଆପଣମାନଙ୍କୁ ସାଇଟ୍ରେ ତ ଅଲରେଡ଼ି ଦେଖାହେବ, ହେଲା। ଆଜି ପୁରା ଫଇସଲା କରିଦେମି ଯେ କେତେ ଟଙ୍କା କ'ଣ ମିଳୁଛି। ଓକେ, ତ ପ୍ରଥମେ ଆମେ ଲଙ୍ଗ୍ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ଲଙ୍ଗ୍ ଭିଡ଼ିଓରେ କେତେ ଟଙ୍କା କ'ଣ ମିଳୁଛି। ଲଙ୍ଗ୍ ଭିଡ଼ିଓରେ ମୋତେ ପ୍ରାୟତଃ ଭ୍ୟୁଜ୍ ଏତେ ଆସେନି, ଫିର୍ ବି ଯେଉଁଟାର ଅଧିକ ଅଧିକ ଭ୍ୟୁଜ୍ ଆଇଛି, ଠିକ୍ ଅଛି। ତ ପ୍ରଥମେ 1000 କତୁରୁ ଯିବା, ଠିକ୍ ଅଛି। ତ ମୋତେ 1000 ଭ୍ୟୁଜ୍ରେ କେତେ ଟଙ୍କା ମିଳୁଛି? ପ୍ରଥମେ ଗୋଟେ 1300 ଭ୍ୟୁଜ୍ ଏମିତି ଯାଇଛି। ତ 1300 ଭ୍ୟୁଜ୍ରେ ମୋତେ କେତେ ଟଙ୍କା ଲେଖା ମିଳିଛି, ଠିକ୍ ଅଛି। 1300 ଭ୍ୟୁଜ୍ରେ ମୁଁ ଦେଖାଇ ଦେଉଛି କେତେ ଟଙ୍କା ମିଳିଛି। ତ ରେଭିନ୍ୟୁ ଉପରେ ଯାଇକି ଡାଇରେକ୍ଟ ଦେଖିନେବି, କୌଣସି ଫେକ୍ ନୁହେଁ, ଅରିଜିନାଲ୍ ପୁରା ଦେଖିଆଛି। ଦେଖନ୍ତୁ, ମୁଁ 1300 ଭ୍ୟୁଜ୍ରେ ମୋତେ ମିଳିଛି, ୟୁଏସ୍ ଡଲାରରେ ଦେଖୁଛି, ଏଇଟା ଡଲାର, ଏଇଟା ଇଣ୍ଡିଆନ୍ ରୁପିଜ୍ ଦେଖାଉନି, ମାନେ ଆମ ଭାରତୀୟ ପଇସାରେ ଏଇଟା ଦେଖାଉନି, ଠିକ୍ ଅଛି। ଏଇଟା ମାନେ ଫରେନ୍ ପଇସା, ଯେଟା ଆମେରିକା ଡଲାର ହିସାବରେ ଦେଖାଉଛି 0.09। ତ ଆପଣମାନେ ଯଦି ବୁଝିପାରୁନାହାନ୍ତି, ତ ମୁଁ ତାକୁ ଇଣ୍ଡିଆନ୍ ପଇସାରେ କେତେ ଟଙ୍କା ମିଳୁଛି, ଠିକ୍ ଅଛି, ହଜାରରେ କେତେ ଟଙ୍କା ଡାଇରେକ୍ଟ ମୁଁ କହିଦେଉଛି। ତ ମୁଁ ପ୍ରଥମେ ତାକୁ ହେଉଛି କରିଦେମି, ହେଉଛି କ'ଣ ଇଣ୍ଡିଆ ଡଲାର ହିସାବରେ ଆପଣ ଯଦି ଦେଖିପାରିବେ। ତ ପ୍ରୋଫାଇଲ୍ ଯାଇ ସେଟିଂ ଅନ୍ କରିବେ। ତ ଯଦି ବି ଏଟା ଜାଣିନାହାନ୍ତି, ଏଟା ବି ଶିଖି ଦିଅନ୍ତୁ। ଦେଖନ୍ତୁ, କରେନ୍ସି ୟାର୍ନ ଲେଖା ହେଇଛି, କରେନ୍ସି ଏଠି ୟୁଏସ୍ ଡବଲ୍ୟୁ କ୍ଲିକ୍ କରିବେ। ତ ୟା ଉପରେ ଦେଖିବେ ଇଣ୍ଡିଆନ୍ ଡଲାର କେଉଁଠି ଲେଖା ହେଇଛି, ଇଣ୍ଡିଆନ୍ ବୋଲି ଲେଖା ହେଇଥିବ। ତ ଆମେ ଏଠି ଇଣ୍ଡିଆନ୍ ଖୋଜିବା। ଟିକେ ଲମ୍ବା ହେଇପାରେ ଭିଡ଼ିଓଟି, କିନ୍ତୁ ଆପଣମାନେ ଠିକ୍ ଅଛି। ଏ ଲେଖା ହେଇଛି INR, Indian rupees, ଦେଖିପାରୁଥିବେ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବ୍ୟାକ୍ କରିଦେବେ, ଠିକ୍ ଅଛି। ବ୍ୟାକ୍ କରିବେ। ତ ବ୍ୟାକ୍ କରିସାରିଲା ପରେ ଆପଣ ପୁଣି ସେ କଣ୍ଟେଣ୍ଟ ଉପରକୁ ଯିବେ। କଣ୍ଟେଣ୍ଟ ଆପଣଙ୍କର ଯେଉଁ ଲଙ୍ଗ୍ ଭିଡ଼ିଓ ଅଛି, ତ ପୁଣି ସେଇ ଯେଉଁ ଭିଡ଼ିଓଟା ଓପନ୍ କରିମି ଯେଟା 1300 ଭ୍ୟୁଜ୍ ଥିଲା। ତ ସେ 1300 ଭ୍ୟୁଜ୍ ଉପରେ କ୍ଲିକ୍ କରିମି, ଦେଖିପାରୁଥିବେ। ତ ରେଭିନ୍ୟୁ ତାର ଯିବା, ରେଭିନ୍ୟୁ କ୍ଲିକ୍ କରିବା। ଦେଖନ୍ତୁ, ରେଭିନ୍ୟୁ ଉପରେ କ୍ଲିକ୍ କରିମି, ଦେଖିପାରୁଥିବେ, ପୁରା ଆକୁରେଟ୍ ଦେଖିପାରୁଥିବେ, 7 ଟଙ୍କା 67 ପଇସା। ମାନେ 1300 ଭ୍ୟୁ, ଗୋଟେ ଭ୍ୟୁଜ୍, ମାନେ 1300 ଭ୍ୟୁଜ୍ରେ ମୋତେ 7 ଟଙ୍କା କେତେ ପଇସା ମିଳିଛି, ଠିକ୍ ଅଛି। କାହିଁକି ଜାଣିଛନ୍ତି? ଏଇଟା ହେଉଛି ଆମର ବ୍ଲଗ୍ ଭିଡ଼ିଓ, ଠିକ୍ ଅଛି। ଆଉ ସେଥିପାଇଁ ମୋତେ 7 ଟଙ୍କା ମିଳିଛି। ଯଦି ଅନ୍ୟ କିଛି କ୍ୟାଟାଗୋରୀ ଚ୍ୟାନେଲ୍ ହେଇଥାନ୍ତା, ଟେକ୍ନିକାଲ୍ ଚ୍ୟାନେଲ୍, ମାନେ କୌଣସି ନ୍ୟୁଜ୍ ଟାଇପ୍ର ଯଦି କିଛି କହିଥାନ୍ତି, ତାହେଲେ ଅଧିକ ପଇସା ମିଳିଥାନ୍ତା। କେ ଭିଡ଼ିଓରେ କ'ଣ କମ୍ ମିଳେ, କେତେବେଳେ ବେଶୀ ମିଳେ, ସେଇଟା ଗ୍ୟାରେଣ୍ଟି ନାହିଁ। କେତେଟା କମିଯିବ, କେତେଟା ବେଶୀ ଯିବ। ମୋତେ ଏଟା ଏତିକି ମିଳିଛି। ଓକେ, ତ ଦେଖିବା ଆଉ ଗୋଟେ ଅଧିକ ବାଲା ଭ୍ୟୁଜ୍ ବାଲା ଦେଖିବା, ଠିକ୍ ଅଛି। 1000 ପ୍ଲସ୍, ଆଉ ଗୋଟେ 1000 ମୁଁ ଦେଖାଉଛି, ଠିକ୍ ଅଛି। ଆଉ ଗୋଟେ 1000 ମଧ୍ୟ ଯାଇଛି, 1100, ସେଟାରେ ମଧ୍ୟ ରେଭିନ୍ୟୁ ଦେଖାଇ ଦେଉଛି। ତ ଡାଇରେକ୍ଟ ରେଭିନ୍ୟୁ ଦେଖାଇଦେଲି, 4 ଟଙ୍କା 36 ପଇସା। 1300ର ଥିଲା ହେଉଛି 7 ଟଙ୍କା, ଏଇଟା 4 ଟଙ୍କା, ଠିକ୍ ଅଛି। ବୁଝିପାରୁଛନ୍ତି ତ କେତେ ଟଙ୍କା ଲେଖା ମିଳୁଛି? ଓକେ, ତ ଆଉ ଗୋଟେ ଯିବା, ଅଧିକ ବାଲା ଭ୍ୟୁଜ୍ କେଇଟା ଅଛି ଦେଖନ୍ତୁ। ଗୋଟେ ଅଛି ଭ୍ୟୁଜ୍ ଅଛି, 4000 ଭ୍ୟୁଜ୍ ଅଛି, 4000। ରୂପା ବେଣ୍ଡୁଙ୍କର ଗୋଟେ ଭିଡ଼ିଓ ମୁଁ ବନେଇଥିଲି, 4000 ଭ୍ୟୁଜ୍ ଅଛି, ଦୁଇଟା 4000 ଅଛି। ପ୍ରଥମେ ଗୋଟେ ଅନ୍ କରୁଛି, ହେଲା। ଗୋଟେ ଅନ୍ କରିକି ଦେଖାଇ ଦେଉଛି ରେଭିନ୍ୟୁ ତାର, ଠିକ୍ ଅଛି। ପୁରା ପ୍ରୁଫ୍, କିଛି ଫେକ୍ ନାହିଁ। ଓପନ୍ ହେଇଗଲା। ତ ରେଭିନ୍ୟୁ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, 4000 ଭ୍ୟୁଜ୍ର 29 ଟଙ୍କା ମୋତେ ମିଳିଛି। କେତେ?
29 ଟଙ୍କା। ଓକେ, ତ ଆଉ ଗୋଟେ ଦେଖିବା 4000 ଭ୍ୟୁଜ୍ରେ କେତେ ଯାଇଛି। ଠିକ୍ ଅଛି, ସେଇ ସେମ୍ ଆଉ ସେମ୍ ଟାଇପ୍ର ଭିଡ଼ିଓ ଥିଲା, ସେଟାରେ ମୋତେ ମିଳିଛି କେତେ ଟଙ୍କା? ସର୍ଟ ଭିଡ଼ିଓ ଅଛି, ସର୍ଟ ଭିଡ଼ିଓ ଦେଖେଇବି। ମୋତେ ଅଧିକ ସର୍ଟ ଭିଡ଼ିଓରେ ମୋତେ ମିଳିଛି ଅଧିକ ଇନକମ୍, କାହିଁକିନା ଏଟା ଭ୍ୟୁଜ୍ ଭଲ ଯାଇଛି। ହେଲା, ଆଉ ରେଭିନ୍ୟୁ ଉପରେ କ୍ଲିକ୍ କରିବି, 18 ଟଙ୍କା। ସେଟାରେ 30 ପ୍ଲସ୍ ମିଳିଥିଲା, ଏଟାରେ ମୋତେ 18 ଟଙ୍କା ମିଳିଛି। ଦେଖିପାରୁଥିବେ, କେଟାରେ ବେଶୀ ମିଳିଲା, କେଉଁଟାରେ କମ୍ ମିଳିଲା। 18 ଟଙ୍କା ମିଳିଛି, କ'ଣ କରିବା? ତ ଆଉ ଗୋଟେ ଯିବା ଅଧିକ ବାଲା, ଆଉ ଗୋଟେ ମାନେ ଏମିତି 15-20 ହଜାର ଟଙ୍କା ଭ୍ୟୁଜ୍ ଥିବ। ଠିକ୍ ଅଛି, 15-20 ହଜାର ଭ୍ୟୁଜ୍, 15-20 ହଜାର ଭ୍ୟୁଜ୍ ଗୋଟେ ଦେଖିବା। ଦେଖ, 15,000 ବାଲା ନାହିଁ, ଏତେ ନାହିଁ, ଗୋଟେ ଅଛି 73,000। ଠିକ୍ ଅଛି, ଯେଟା ମୁଁ ରୂପା ବେଡ଼ିଙ୍କ ଘରକୁ ଯାଇଥିଲି, ନା ସରି, ଦୋକାନକୁ ଯାଇଥିଲି, ସେ ଟାଇମ୍ରେ ଯେତେବେଳେ ବନେଇଥିଲି ମୋତେ କେତେ ଟଙ୍କା ମିଳିଛି। ଓକେ, ମାନେ ଦେଖ, ରେଭିନ୍ୟୁ କରିଦେଉଛି, ଦେଖିପାରୁଥିବେ 73,000 ଭ୍ୟୁଜ୍ ମିଳିଛି କେତେ ଟଙ୍କା? 391 ଟଙ୍କା। ବୁଝିପାରୁଥିବେ ନା? 391 ଟଙ୍କା, ଭାବିନି 400 ଟଙ୍କା ଖଣ୍ଡେ ମିଳିଛି। ଓକେ, ତ ଆପଣମାନେ ଦେଖେଇଦେଲେ ଲଙ୍ଗ୍ ଭିଡ଼ିଓରେ। ଏବେ ଯିବା ସର୍ଟ ଭିଡ଼ିଓକୁ। ଠିକ୍ ଅଛି, ସର୍ଟ ଭିଡ଼ିଓରେ ମୋତେ ପ୍ରାୟତଃ ବହୁତ ସାରା ଭ୍ୟୁଜ୍ ଭଲ ଯାଇଛି, ବହୁତ ସାରା ଭିଡ଼ିଓ ଅଛି ଭଲ ଭ୍ୟୁଜ୍ ଯାଇଛି, ହେଲା, ତାକୁ ମଧ୍ୟ ଦେଖେଇ ଦେଉଛି। ତ ଆମେ ଷ୍ଟାର୍ଟିଂ କଥା 2500, ହାଷ୍ଟଲି 2500 ପର୍ଯ୍ୟନ୍ତ, ମାନେ 2500 ଉପରକୁ ଯାଇଛି, ତଳକୁ ନୁହେଁ। 2500 ଭିତରେ ସବୁ ଯାଇଛି ଷ୍ଟାର୍ଟିଂ ଛୋଟ ଛୋଟ ଗୁଡ଼ା, ତାପରେ ଆଣିକି ଉପରକୁ ସବୁ ବଢ଼ିଛି। ଓକେ, ତ ଦେଖନ୍ତୁ, ମୁଁ 2500 ଭିତରେ ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇ ଦେଉଛି ରେଭିନ୍ୟୁ କେତେ। ବେଶୀ ଲମ୍ବା ହେଇଯାଉଛି, ଟିକେ କ୍ଷମା କରିବେ, କିନ୍ତୁ ସର୍ଟକଟ୍ ସାରି। ଦେଖ, ଟଙ୍କେ 70 ପଇସା, ମାନେ 2 ଟଙ୍କାରୁ କମ୍, 30 ପଇସା କମ୍, ଟଙ୍କେ 70 ପଇସା ମିଳିଲା। ଓକେ, ତାପରେ ଆମେ ଯିବା ଆଉ ଟିକେ ଅଧିକ ବାଲା ଟିକେ। ଠିକ୍ ଅଛି, 2500 ପରେ ଆମେ ଦେଖିବା 3700, ମାନେ 4000 ପାଖାପାଖି। 4000 ପାଖାପାଖି ଭିତରେ ମୋତେ ମିଳିଲା କେତେ ଟଙ୍କା? 2 ଟଙ୍କା 11 ପଇସା। ତ ଆପଣମାନଙ୍କୁ ସ୍କ୍ରିନ୍ରେ ସବୁ ଦେଖାହେଉଛି, 2 ଟଙ୍କା 11 ପଇସା 4000 ଭ୍ୟୁଜ୍ରେ, ମାନେ ସର୍ଟ ଭିଡ଼ିଓ, ଏଇଟା ଲଙ୍ଗ୍ ଭିଡ଼ିଓ ନା, ସର୍ଟ ଭିଡ଼ିଓ। 4000 ମାନେ ଲଙ୍ଗ୍ ଭିଡ଼ିଓ ଠାରୁ କମ୍ ମିଳୁଛି। ଦେଖ, ଲଙ୍ଗ୍ ଭିଡ଼ିଓ 4000 କେତେ ଟଙ୍କା ମିଳୁଥିଲା? 34-35 ଟଙ୍କା ଥିଲା। ଏଠି 4000 2 ଟଙ୍କା ମିଳିଲା। ସର୍ଟ ଭିଡ଼ିଓର କମ୍, କିନ୍ତୁ ଭ୍ୟୁଜ୍ ଅଧିକ ଆସେ। ଠିକ୍ ଅଛି, ବୁଝିପାରୁଛ ନା? ସର୍ଟ ଭିଡ଼ିଓ ଏଇଟା ଆମେ ଲଙ୍ଗ୍ ଭିଡ଼ିଓ ଏଇଠି 1000 ଭ୍ୟୁଜ୍ ଆସେ ନା, ସେଠି ସର୍ଟ ଭିଡ଼ିଓର ଲକ୍ଷେ ଭ୍ୟୁଜ୍ ଆସେ, ବୁଝିପାରୁଛ ନା? ସେଥିପାଇଁ ଆସିଯାଏ, ସର୍ଟ ଭିଡ଼ିଓ ବହୁତ ଟ୍ରେଣ୍ଡିଂ ପଳେଇଯାଏ। ତ ମୁଁ ଆଉ ଗୋଟେ ଭଲ ଟ୍ରେଣ୍ଡିଂ ବାଲା ଭିଡ଼ିଓ ଦେଖାଉଛି। ଠିକ୍ ଅଛି, ଟ୍ରେଣ୍ଡିଂ ବାଲା ସର୍ଟ ଭିଡ଼ିଓ ଦେଖାଉଛି। ତ ଭାବିନ 4000, 4000, 18,000 ଗୋଟେ ଏବେ ରିସେଣ୍ଟ ଗୋଟେ 3 ଦିନ ହେବ 18,000 ଭ୍ୟୁ ଯାଇଛି। ତାର ମୁଁ ରେଭିନ୍ୟୁ କ୍ଲିକ୍ କରିକି ଦେଖେଇ ଦେଉଛି। 18,000 ସର୍ଟ ଭିଡ଼ିଓରେ ମୋତେ ମିଳିଛି 10 ଟଙ୍କା। ଠିକ୍ ଅଛି, 10 ଟଙ୍କା 69 ପଇସା, ବୁଝିପାରୁଥିବେ। ଆଉ ଟିକେ ଉପରକୁ ବଢ଼ିଆ, 18,000 ପରେ ଏବେ ଆମେ ଯିବା ଗୋଟେ 27,000, 27,000। ଠିକ୍ ଅଛି, 27,000 ମୁଁ ଆପଣଙ୍କୁ ଦେଖାଇ ଦେଉଛି ରେଭିନ୍ୟୁ କେତେ ଅଛି। 27,000 15 ଟଙ୍କା 80 ପଇସା, ବୁଝିପାରିଲେ? ଖାଲି ଦେଖନ୍ତୁ କେଭଳିଆ ପଇସା ମିଳୁଛି। ଠିକ୍ ଅଛି, ଫିର୍ ବି ମୁଁ ସର୍ଟ ଭିଡ଼ିଓ କାହିଁ ମିଳୁଛି ମାନେ ବନଉ ଜାଣିଛ? ପର୍ ଡେଲି 15, 20, 30 ଏମିତି ମିଳିଗଲେ ହୁଏତ 100 ଟଙ୍କା ବି ବେଳେବେଳେ ମିଳିଯାଏ, ଏଟା ବି ଗ୍ୟାରେଣ୍ଟି ନାହିଁ। ଲକ୍ଷେ ଲକ୍ଷେ ଭ୍ୟୁଜ୍ ଯାଏ ସର୍ଟ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓ ସିନା ଯାଏନି, ସର୍ଟ ଭିଡ଼ିଓ ଲକ୍ଷେ ଭ୍ୟୁଜ୍ ଯାଏ। ଲକ୍ଷେ ଭ୍ୟୁଜ୍ ଯଦି ଗଲା ନା, ଆପଣଙ୍କୁ 100 ଟଙ୍କା ରୋଜଗାର ହେଇଯିବ ଆରାମସେ। କହିଦେଉଛି, ଲକ୍ଷରେ ବି କେତେ ଟଙ୍କା ମିଳୁଛି ସେଟା ବି ଦେଖେଇଦେମି। ଚାଲ, ଲେଟ୍ କରିବିନି, କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ବଡ଼ ଏମାଉଣ୍ଟ ଯେଇଟାରେ ଅଧିକ ପଇସା ମିଳୁଛି। ଠିକ୍ ଅଛି, ଅଧିକ ଭ୍ୟୁଜ୍ ବାଲା। ଏଇ ଦେଖନ୍ତୁ, 1.2 ଲାଖ, ମାନେ 1,20,000। ଡାଇରେକ୍ଟ ଦେଖୁଛି, 1,20,000 ମୋତେ କେତେ ଟଙ୍କା ମିଳିଛି? 1,20,000, 1,20,000 ମୋତେ ମିଳିଛି 74 ଟଙ୍କା, ବୁଝିପାରୁଥିଲେ? 74 ଟଙ୍କା ମାନେ $1, ମାନେ $1 ଆପଣଙ୍କୁ ଯଦି ଫରେନ୍ ଡଲାର ଦେଖିବେ, $1 ଲେଖା ହେଇଥାଏ $1 ବୋଲି, 74 ମାନେ ଆହୁରି କମ୍, 80 ଟଙ୍କା ଯେଟା $1, ଏଇଟା 74 ଟଙ୍କା। ଓକେ, ତା ଆଉ ଟିକେ ଏମାଉଣ୍ଟ ଅଧିକ ଦେଖାଉଛି, ଆପଣମାନେ ନିଶ୍ଚିତ ଦେଖାଉଛି, ଟେନସନ୍ ନାହିଁ। ତ ପପୁଲାର ଭିଡ଼ିଓ ଆଉ ଗୋଟେ ଲକ୍ଷ ଅଛି, ଠିକ୍ ଅଛି, ସେଇ ଲକ୍ଷେ 10,000 20,000 ଭିତରେ ଗୋଟେ ଅଛି, ତ ସେଟା ବି ମଧ୍ୟ ମୁଁ ଦେଖାଇ ଦେଉଛି। କ୍ଷମା କରିବା, ଟିକେ ଲମ୍ବା ଭିଡ଼ିଓ ହେଇଗଲାଣି। 70 ଟଙ୍କା, 74 ଟଙ୍କା, 70 ଟଙ୍କା, କିଛି ଫରକ ନାହିଁ, ସେମ୍ ସେମ୍ ପଇସା। ଆଉ ଗୋଟେ ଦେଖିବା, 4-5 ଲକ୍ଷ ଭ୍ୟୁଜ୍ ଦେଖିବା। ଠିକ୍ ଅଛି, 4-5 ଲକ୍ଷ ଭ୍ୟୁଜ୍, 4 ଲକ୍ଷ, ଠିକ୍ ଅଛି, 4 ଲକ୍ଷ ଭ୍ୟୁଜ୍ରେ ଆପଣଙ୍କୁ ଦେଖାଉଛି। ଆହୁରି ଅଛି, ବଡ଼ ଭ୍ୟୁଜ୍ ଅଛି, ଏତେ ସରିନି ହେଲା, ବହୁତ ବଡ଼ ଭ୍ୟୁଜ୍ ଅଛି। 4 ଲକ୍ଷରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 4 ଲକ୍ଷରେ ମୋତେ ମିଳିଲା 242 ଟଙ୍କା 4 ଲକ୍ଷ। କାହିଁ ଜାଣିଛ ମୁଁ ସର୍ଟ ଭିଡ଼ିଓ ବନାଉଛି? ବେଳେବେଳେ ମୋର 4 ଲକ୍ଷ, 5 ଲକ୍ଷ, 10 ଲକ୍ଷେ ଏମିତି ପଳେଇଯାଏ। ବେଶୀ ଦିନ ନୁହେଁ, 4-5 ଦିନ, 6 ଦିନ, 7 ଦିନ ଏମିତି ଗୋଟେ ଗୋଟେ ଭିଡ଼ିଓ ପଳେଇଯାଏ। ତ ଏକାଥର ମୋର ଏମିତି ନର୍ମାଲ୍। ମୁଁ ଯଦି ଲଙ୍ଗ୍ ଭିଡ଼ିଓ ଏତେ କଣ୍ଟିନ୍ୟୁ ବନାଉଛି ନା, ଲଙ୍ଗ୍ ଭିଡ଼ିଓ ଭ୍ୟୁ ଯାଉନି, ମାସ ନାଗିନି ବି 100 ଟଙ୍କା ରୋଜଗାର ହେବ। ଓକେ, ସେଇଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓରେ କମ୍ ମିଳିନେ ବି, କିନ୍ତୁ ଭ୍ୟୁଜ୍ ଅଧିକ ଯାଏ ବୋଲି ମୋତେ ପଇସା ଏତିକି ଟଙ୍କା ରୋଜଗାର ହେଇଯିବ, ବୁଝିଲେ? ଆଉ ଗୋଟେ ଦେଖାଦେଉଛି ଅଧିକ ଟିକେ, ଠିକ୍ ଅଛି। ତ ଅଧିକ ବାଲା ତ ଆଉ ଗୋଟେ ମୁଁ ଦେଖାଉଛି 6 ଲକ୍ଷ 7 ଲକ୍ଷ ଭିତରେ, ଠିକ୍ ଅଛି। ମାନେ ଯେତେବେଳେ ମୁଁ ଯାଇଥିଲି ପିଣ୍ଟୁ ଭାଇଙ୍କ ଦୋକାନ ଘରୁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି। ଓକେ, ତ ସର୍ଟ ଭିଡ଼ିଓ ମୁଁ ପକେଇଥିଲି। ତ ସର୍ଟ ଭିଡ଼ିଓ ମୋତେ ମିଳୁଛି କେତେ? 7 ଲକ୍ଷ ଭ୍ୟୁଜ୍ରେ, 7 ଲକ୍ଷ ଭ୍ୟୁଜ୍ରେ 345 ଟଙ୍କା, ବୁଝିପାରିଲେ? ମାନେ 350 ଟଙ୍କା। ତ ଏବେ ଜାଣିପାରିଲେ ତ କେତେ ଟଙ୍କା କ'ଣ ମିଳୁଛି। ପ୍ରୁଫ୍ ସବୁ ମୁଁ ଟୋଟାଲ୍ ଦେଖେଇଦେନି, ମୋତେ ଏତିକି ଟଙ୍କା ମିଳୁଛି। ଟୋଟାଲ୍ ରେଭିନ୍ୟୁ ମୁଁ ଦେଖେଉନି, ଠିକ୍ ଅଛି। ଟୋଟାଲ୍ ରେଭିନ୍ୟୁ ମୁଁ ପରେ ଦେଖେଇବି, ଠିକ୍ ଅଛି। ମୁଁ ତ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେଲି ଯେ ମୋତେ କେତେ ଟଙ୍କା କ'ଣ ମିଳୁଛି। ଓକେ, ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ମଜା ଆସିଥିବ। ଆଉ ଯାହା ପ୍ରଥମେ ମୁଁ ମଧ୍ୟ କହିଥିଲି, ଯେଉଁମାନେ କମେଣ୍ଟ କରୁଛନ୍ତି ରୂପା ପିଣ୍ଟୁଙ୍କ ତାଙ୍କ ମୋବାଇଲ ଦୋକାନ କେଉଁଠି, କେମିତି EMI ଆଣିବେ, ତ ମୁଁ ଆସନ୍ତାକାଲି ଭଦ୍ରକ ଯିବାର ଅଛି। ଭଦ୍ରକ ଗଲାବେଳେ ମୁଁ ନିଶ୍ଚିତ ଦେଖେଇଦେମି ଯେ କେଉଁଠି କେଉଁ ଜାଗାରେ ତାଙ୍କ ଦୋକାନଟି ଅଛି, ନିଶ୍ଚିତ ମୁଁ ଦେଖେଇଦେମି ଯଦି ଯିବା ପାଇଁ ଚାହୁଁଛନ୍ତି। ଓକେ, ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରେ, ସବସ୍କ୍ରାଇବ୍ ନିହାତି କରିଦେବେ। ଆଗକୁ ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ଓକେ, ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ।